ଡକାୟତି କରିବାକୁ ଯାଇ ଫସିଗଲେ ଲୁଟେରା। ଡକାୟତି ଯୋଜନା ପଣ୍ଡ ହେବା ସହ ରାତି ସାରା ଦଉଡ଼ିରେ ବନ୍ଧା ହୋଇ ରହିଲେ ଦୁଇ ଜଣ ଚୋର। ଡକାୟତଙ୍କ ଠାରୁ ଭୁଜାଲି ଓ ବନ୍ଧୁକ ଜବତ ହୋଇଛି। ଗତକାଲି ବାଲିଗୁଡ଼ା ପଲାମି ଗାଁରେ ଲୋକେ ଦୀପାବଳି ପାଳନ କରୁଥିବା ବେଳେ ଏହାର ସୁଯୋଗ ନେଇ ଚାରି ଜଣ ଡକାୟତ ପଶିଥିଲେ। ଡକାୟତମାନେ ଗାଁର ପୀତବାସଙ୍କ ପତ୍ନୀ ସବିତାଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ପୀତବାସ ଏହାର ପ୍ରତିବାଦ କରିଥିଲେ। ପୀତବାସଙ୍କ ଚିତ୍କାର ଶୁଣି ଗାଁ ଲୋକେ ଚାଲି ଆସିଥିଲେ। ହେଲେ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଓ ଭୁଜାଲି ଜବତ କରି ତଦନ୍ତ ଆରମ୍ଭ କରିଛି।
ଆଉ ସେଇଟା ପିସ୍ତୁଲ ନା କ'ଣ ସାର୍, ସେଇଟା ଦେଖାଇଲେ, ସେଇଟା ମୁଁ ଝିକିକିରି ଫିଙ୍ଗିଦେଲି। ଆଉ ଛୁରୀ ଗୋଟେ ସେଇଟା ଫିଙ୍ଗିଦେଲି। ତାପରେ ଆମମାନଙ୍କୁ ଦେଖିକିରି ପିଲାମାନେ କାନ୍ଦିଲେ ସାର୍। ସେଇଟା କାନ୍ଦିଲାଟା ସେ ଭାଇମାନେ, ଆମର ବାପାମାନେ ଶୁଣିକିରି ଆରେ ଆସିଲେ, କ'ଣ ହେଲା ବୋଲିକି। ଆଉ ଦେଖା ଦେଖି ହେଇକିରି ଆସି ପଳାଇଗଲେ ସାର୍ ସିଆଡ଼େ।
ଛୁରୀ ଆଉ ପିସ୍ତୁଲ ଗୋଟେ ଏ ଯାକ ଦେଖାଇକି ସେମାନଙ୍କୁ ସବୁ ଇଏ ପାଟି ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ପିଲାମାନେ କାନ୍ଦିଲେ, ପିଲା ତାଙ୍କର ଛୁଆ ହେଉଛି ତିନିଟା, ପୁଅ ଗୋଟେ ଆଉ ଝିଅ ଦୁଇଟା। ମାନେ ସେମାନେ ଯେତେବେଳେ କାନ୍ଦିଲେ, କାନ୍ଦିବାରୁ ଆମେ କ'ଣ ହେଲେ, କ'ଣ ହେଲେ, କ'ଣ ହେଲେ ବୋଲିକି ଆମେ ସବୁ ଗାଁ ଆମ ସାହିର ହୋଲସେଲ୍ ହେଇକି ଦେଖିଗଲୁ। ଦେଖିଲା ବେଳକୁ ସେ ଚୋରମାନେ ସେ ତାଙ୍କ ଘରେ ପଶିକି ସେ ଯାହା କରୁଥିଲେ କରିବାରୁ ସେଇଟା ଏ ଚୋର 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 ବୋଲିକି ସବୁ ବାପା ମା ସବୁ ଆମେ ଯାଇକି ତାଙ୍କ ଘରେ ଆମେ ଚାରିଆଡ଼େ ଆମେ ଗେରବ କଲୁ। ଗେରବ କରିବାରୁ ସେ ଦୁଇ ଜଣ ବାହାର ହେଲେ।